ଭଦ୍ରକ ରାନ୍ଦିଆଠାରେ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଫେକର କମ୍ପାନୀ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଚାର୍ଜ କ୍ରୋମ୍ ପ୍ଲାଣ୍ଟର ମାଲିକାନା ପରିବର୍ତ୍ତନ ପରେ ଏହାର ଉତ୍ପାଦନ କ୍ଷମତା ବୃଦ୍ଧିକୁ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଛି। ମାଲିକାନା ପରିବର୍ତ୍ତନ ପରେ ବେଦାନ୍ତ ଏହି ବୃହତ୍ କମ୍ପାନୀର ମାଲିକାନା ଗ୍ରହଣ କରିଛି। ମାଲିକାନା ପରିବର୍ତ୍ତନ ସହିତ ବେଦାନ୍ତ ଏହାର ଉତ୍ପାଦନ କ୍ଷମତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛି। ପୂର୍ବ ମାଲିକାନା ସମୟରେ ଏହାର ଉତ୍ପାଦନ କ୍ଷମତା ବାର୍ଷିକ ମାତ୍ର 75,000 ମେଟ୍ରିକ୍ ଟନ୍ ଉଚ୍ଚ କ୍ଷମତା ସମ୍ପନ୍ନ କାର୍ବନ ଚାର୍ଜ କ୍ରୋମ୍ ରହିଥିବା ବେଳେ ଏବେ ଏହାକୁ 1,45,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଏହି ପ୍ଲାଣ୍ଟରେ ଫର୍ନେସ୍ କ୍ଷମତା ବୃଦ୍ଧି ପାଇଁ ଏକ ଅତିରିକ୍ତ ଫର୍ନେସ୍ ବସାଇବାକୁ ଯୋଜନା ହୋଇଛି।
ଏଇ ଅଞ୍ଚଳର ଯାହା କିଛି ଅସୁବିଧା ରହିଛି, ବେଦାନ୍ତ ପାୱାର ପ୍ଲାଣ୍ଟ ଆସିଲା ପରେ କିଛିଟା ଅବଶ୍ୟ ସାମାନ୍ୟ ଦୂର ହେବାକୁ ଯାଉଛି। ଫେକର ଥିଲାବେଳେ କିଛି ହେଇନଥିଲା। ମୁଖ୍ୟ ପ୍ରସଙ୍ଗ ହେଲା, ଯେଉଁମାନେ ଆମେ ଜମି ଦେଇଛୁ, ଯେଉଁମାନଙ୍କ ଜମିକୁ ନେଇ ଆଜି ଫେକର ପାୱାର ପ୍ଲାଣ୍ଟ ହେଇଛି, ସେ ଜମି ନେଇ ପାୱାର ପ୍ଲାଣ୍ଟ କରିଛି, ଫେକର କରିଛି, କିନ୍ତୁ ଏପର୍ଯ୍ୟନ୍ତ ଜମି ଦେଇ ଆମେ ଚାକିରି ପାଇପାରୁନାହୁଁ। ମୁଁ ମଧ୍ୟ ଜଣେ ଜମିହରା ଲୋକ। ମୁଁ ଜମି ଦେଇଛି, ଏପର୍ଯ୍ୟନ୍ତ ଚାକିରି ପାଇନାହିଁ ଏବଂ ଜମିହରା କୃଷକ ମଞ୍ଚର ମୁଁ ସମ୍ପାଦକ ଅଛି। ଏବଂ ଜିଲ୍ଲାପାଳଙ୍କ, ଯେତେବେଳେ ଲକ୍ଷ୍ମୀନାରାୟଣ ମିଶ୍ର ଭଦ୍ରକର ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳଙ୍କ ଅଫିସ୍ ଆଗରେ 102 ଦିନ ଆମେ ଅନଶନ କରିଥିଲୁ, ମେଡ଼ିକାଲରେ ପଡ଼ିଥିଲୁ ଏବଂ ବାରମ୍ବାର ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ ଏବଂ ହେଉଛି ଆମର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଏ ବାବଦରେ ଆମେ ଜଣାଇଥିଲୁ, ଆରଡିସିକି ଅବଗତ କରିଥିଲୁ, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ଏପର୍ଯ୍ୟନ୍ତ ଜମିହରା ଯେଉଁ 8-10 ଜଣ ରହିଲେ, ତାଙ୍କୁ ପାୱାର ପ୍ଲାଣ୍ଟ ଚାକିରି ବି ଦେଉନାହିଁ।
ତେବେ ଉତ୍ପାଦନ କ୍ଷମତା ବୃଦ୍ଧି ଯୋଗୁଁ ପ୍ଲାଣ୍ଟ ସଂଲଗ୍ନ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଆଶଙ୍କା ରହିଥିବା ଯୋଗୁଁ ଆଞ୍ଚଳିକ ଲୋକେ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତାକୁ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏହି ଜନଶୁଣାଣି କରାଯାଇଛି। ଏହି ପ୍ଲାଣ୍ଟ ଯୋଗୁଁ ବିଶେଷ କରି ପ୍ଲାଣ୍ଟ ସଂଲଗ୍ନ ରାନ୍ଦିଆ, ଗେଲପୁର, ବାଉଦପୁର, ଓଲଙ୍ଗ, ଗେଲଟୁଆ ଏବଂ ରାମକୃଷ୍ଣପୁର ପ୍ରଭୃତି ପଞ୍ଚାୟତଗୁଡ଼ିକରେ ଭୀଷଣ ପରିବେଶ ପ୍ରଦୂଷଣ ଆଶଙ୍କା ରହିଥିବା ହେତୁ ଏହି 6 ପଞ୍ଚାୟତ ଲୋକଙ୍କୁ ଜନଶୁଣାଣିକୁ ଡକାଯାଇଥିଲା। ତେବେ ଲୋକମାନେ ପ୍ଲାଣ୍ଟର ଏହି ସମ୍ପ୍ରସାରଣକୁ ସମର୍ଥନ ଜଣାଇଥିଲେ ମଧ୍ୟ ଆଞ୍ଚଳିକ ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଆଶ୍ୱସ୍ତି କରିଛି।
ଜନଶୁଣାଣିରେ ଆମେ ସମସ୍ତେ ଏଠି ଗୋଟେ ନେକ୍ସଟ ଫର୍ନେସ୍ ହଉ ହେଲା କି, ସେଥିପାଇଁ ଆମେ ସମର୍ଥନ କଲୁ ୱିଥ୍ କେତୋଟି କଣ୍ଡିସନ୍ ସର୍ତ୍ତରେ: ସ୍ଥାନୀୟ ଯେଉଁ ଜମିହରାଙ୍କୁ ନିଯୁକ୍ତି ଏବଂ ସ୍ଥାନୀୟ ବେକାର ପିଲାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ କରିବା ଏବଂ ଏଠି ଯେଉଁ ପ୍ରଦୂଷଣ ହେଉଛି ଯେମିତି କମ୍ ପ୍ରଦୂଷଣ ହୋଇପାରିବ, କାରଖାନା ହେଲେ ମଧ୍ୟ କମ୍ ପ୍ରଦୂଷଣ ହୋଇପାରିବ, ସେଥିପ୍ରତି ଆମେ ଦାବି କରୁଛୁ ଏଡିଏମ୍ ସାର୍ଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ। କାରଖାନା ହେଲେ ମଧ୍ୟ ସେଥିପାଇଁ ସେମାନେ ଗୁରୁତ୍ୱ ଦେବେ ଏବଂ ପେରିଫେରିଆଲ ଡେଭଲପମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ଉପଯୁକ୍ତ ଦୃଷ୍ଟି ଦେଇନାହାନ୍ତି। ଏସବୁ କଥା ଆମେ ଦାବି ରଖିଛୁ।
ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।